ପବିତ୍ର ଈଶ୍ୱରଙ୍କ ମହାନାମରେ ସମସ୍ତ ପ୍ରିୟ ମଣ୍ଡଳୀ ତଥା ପ୍ରଭୁଙ୍କ ରକ୍ତରେ କ୍ରୀତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ପୁନର୍ବାର ସ୍ୱାଗତ, ପ୍ରେସ୍ ଦ ଲର୍ଡ ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏତେବେଳେ ଆସ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଅଳ୍ପ ସମୟ ଶୁଣିବା। କାରଣ ଶାରୀରିକ ଭାବରେ ଯେପରି ଶାରୀରିକ ବଳ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକ ପଡ଼େ, ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମିକ ପୁରୁଷକୁ ମଧ୍ୟ ବଳବାନ ହେବା ପାଇଁ, ସ୍ୱାସ୍ଥ୍ୟ ହେବା ପାଇଁ, ବଳ ପ୍ରାପ୍ତ ହେବା ପାଇଁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟର ଆହାର ମଧ୍ୟ ଆବଶ୍ୟକତା ପଡ଼େ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ଆସୁ, ଆମମାନଙ୍କର ଆତ୍ମିକ ପୁରୁଷ ଯେପରି ଦୁର୍ବଳ ନ ହୁଏ, ଏଣୁକରି ଈଶ୍ୱରଙ୍କର ଜୀବିତ ବାକ୍ୟ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ବଳ ଏବଂ ସଞ୍ଜୀବିତ ପ୍ରାପ୍ତ ହୋଇପାରିବା। ଆସୁ, ସେହି ଜୀବନ୍ତ ବାକ୍ୟ ଅଳ୍ପ ସମୟ ଆମେ ଧ୍ୟାନ କରିବା ଆଉ ଆପଣମାନଙ୍କ ନିକଟରେ ବିଶେଷ କରି ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ପ୍ରସଙ୍ଗର ନାମ ହେଲା ଶାରୀରିକ ଖ୍ରୀଷ୍ଟିଆନ ଭିତରେ ଖ୍ରୀଷ୍ଟିଆନ ଏକ ଦଳ। ଶାରୀରିକ ଖ୍ରୀଷ୍ଟିଆନ ଭିତରେ ଖ୍ରୀଷ୍ଟିଆନ ଏକ ଦଳ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ଆଜି ଅନେକ ଲୋକ ଖ୍ରୀଷ୍ଟିଆନ କହୁଛନ୍ତି, ଖ୍ରୀଷ୍ଟଙ୍କର କହୁଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଖ୍ରୀଷ୍ଟ ବିହୀନ ଜୀବନଯାପନ କରିବାର ଦେଖାଯାଉଛି। ଅର୍ଥାତ୍ ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଖ୍ରୀଷ୍ଟିଆନ ଭିତରେ ଏହି ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଶାରୀରିକ ଭାବରେ ଜୀବନଯାପନ କାଟୁଅଛନ୍ତି, ଶାରୀରିକ ଭାବରେ ନିଜ ଜୀବନକୁ ବିତାଉଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଯେ ରୂପେ ବାକ୍ୟ ପ୍ରକାଶ କରେ, ବାକ୍ୟ ପ୍ରମାଣ କରେ, ଇସ୍ରାଏଲ ମାନଙ୍କ ମଧ୍ୟରୁ ମିଶର ଦେଶରୁ ଯେତେବେଳେ ଇସ୍ରାଏଲ ଲୋକମାନେ ବାହାରିକି ଆସିବା ସମୟରେ ମିଶର ଦେଶର ଲୋକ କେତେକ ମିଶ୍ରିତ ଲୋକମାନେ ମିଶି ଯାଇଥିଲେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଏବଂ ଇସ୍ରାଏଲ ଲୋକମାନଙ୍କ ଜୀବନରେ ଏକ କଣ୍ଟା ସ୍ୱରୂପ ହେଲେ। ଇସ୍ରାଏଲମାନଙ୍କ ଜୀବନ ପାଇଁ ଏକ ଶାରୀରିକ ସ୍ୱରୂପ ପ୍ରତୀକ ହେଇକି ସେମାନଙ୍କ ଜୀବନରେ କଢ଼ାଇ ବାଟ କଢ଼ା ହେଇଥିବାର, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରକାର ଶାରୀରିକ ଭାବରେ ପ୍ରବାହିତ କରିବାର ଲୋକମାନେ ଥିଲେ। ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଠିକ୍ ସେମିତି ପ୍ରିୟ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଯାହାକି ଶାରୀରିକ ଭାବରେ ଜୀବନଯାପନ କାଟୁଅଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ବୋଲି ପରିଚିତ ହେଉଅଛନ୍ତି, ଯେଉଁମାନେ କି ପ୍ରକୃତ ଭାବରେ ଆତ୍ମାଙ୍କୁ ହତ୍ୟା କରୁଥିବା ଲୋକମାନେ, କିଲିଂ ଦ ସୋଲ୍। ଅନ୍ୟକୁ ଏମିତି ରାସ୍ତାରେ ନେଇ ଆତ୍ମା ଜୀବନକୁ ହତ୍ୟା କରିବାର ଦଳ ମଧ୍ୟ ଏବେ ଖ୍ରୀଷ୍ଟିଆନ ଭିତରେ ଅଛନ୍ତି। ଏହି ପ୍ରକାର ଏକ ଦଳ, ଯେ ପ୍ରକାର ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରୁ ଆମେ ପାଠ କରିବା, ଯାହା ଲେଖାଯାଉଛି ପ୍ରଥମ ଯୋହନ 2 ଅଧ୍ୟାୟର 15 ପଦରେ, ସଂସାରର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ସାଂସାରିକ ଖ୍ରୀଷ୍ଟିଆନ ଦଳ ଭିତରେ ପିତାଙ୍କ ପ୍ରେମ ଦେଖାଯାଇ ନଥାଏ, କାରଣ ସଂସାରର ସବୁ ବିଷୟ ଦେଖାଯାଇଥାଏ, ସାଂସାରିକ ବିଷୟ ଥାଏ, ସାଂସାରିକ ବିଷୟ ହିଁ ଦେଖାଯାଏ। ଏଣୁ ପ୍ରିୟ ଲୋକମାନେ କ'ଣ, ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ମଦୁଆମାନଙ୍କୁ ମନ୍ଦ ଘରେ ଯିବେ ନାହିଁ ବୋଲେ ସେମାନଙ୍କର ଜୀବନ ଅଟକି ଯାଇଥିବ। ଆଜି ଅନେକ ସାଂସାରିକ ଦଳକୁ ଦେଖିବା, ବିବାହ ଘରେ ଯାଇ ଅଣ୍ଟା ଛାତି ନ ହଲାଇଲେ ସେମାନଙ୍କ ଜୀବନରେ ଶାନ୍ତି ମିଳେ ନାହିଁ, ଆନନ୍ଦ ମିଳେ ନାହିଁ। ଏହି ପ୍ରକାର ସାଂସାରିକ ଦଳ ଅଛନ୍ତି। ପ୍ରିୟ ଲୋକମାନେ, ଟିଭି ନ ଦେଖିଲେ ସେମାନଙ୍କର ଟେନସନ ବଢ଼ିଯାଏ, ବିପି ହାଇ ଲେବୁଲ ହେଇଯାଏ, ବିପି ବଢ଼ିଯାଏ। ଏହି ପ୍ରକାର ସାଂସାରିକ ଦଳ ମଧ୍ୟ ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟରେ ଲେଖାଯାଏ ଯେ ସଂସାରକୁ କିମ୍ବା ସେଥିରର ବିଷୟକୁ ପ୍ରେମ କରିବ, ପିତାଙ୍କ ପ୍ରେମ ତାଠାରେ ନାହିଁ।
ଏହି ପ୍ରକାର ଅନେକ ଆଜି ମଣ୍ଡଳୀ ଭିତରେ ସାଂସାରିକ ଦଳ ଜଡ଼ିତ ହେଇ ଅଛନ୍ତି, ଯଦ୍ୱାରା ପ୍ରକୃତ ମଣ୍ଡଳୀର ଜୀବନକୁ ସଂସାରର ଗତିରେ ଟାଣି ନେବାର ଏକ ଆକର୍ଷଣର ଫାନ୍ଦ ପରି ହେଇକି ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ, ଯଦି ଆମେ ଦୃଷ୍ଟିପାତ କରିବା, ଆଜି ଅନେକ ମଣ୍ଡଳୀ ମଧ୍ୟରେ ଦେଖାଯାଉଅଛି ମଣ୍ଡଳୀରେ ଷ୍ଟାଇଲ, ଏହି ପ୍ରକାର ସାଂସାରିକ ମଣ୍ଡଳୀରେ ପ୍ରବେଶ କଲାଣି। ମଣ୍ଡଳୀ ଭିତରେ ଷ୍ଟାଇଲ ଅଛି ଦେଖାଯାଏ, ମଣ୍ଡଳୀ ଭିତରେ ଡେନ୍ସ। ଆଜି ସାଂସାରିକ ଷ୍ଟାଇଲ, ସାଂସାରିକ ଡେନ୍ସ, ସାଂସାରିକ ବିଷୟ ମଣ୍ଡଳୀ ଭିତରେ ନାଇକି ପ୍ରବେଶ କଲାଣି। ଆଜି ସାଂସାରିକ ଗୀତ ମଧ୍ୟ ମଣ୍ଡଳୀ ଭିତରେ ପ୍ରବେଶ କଲାଣି, ସାଂସାରିକ ଭେଷ ମଧ୍ୟ ମଣ୍ଡଳୀ ଭିତରେ ପ୍ରବେଶ କଲାଣି। ମଣ୍ଡଳୀର ମଞ୍ଚ ମଧ୍ୟ ସାଂସାରିକ ମଞ୍ଚ ଭାବରେ ଦେଖାଗଲାଣି। ପ୍ରଭୁଙ୍କ ନାମ ଗୌରବ ହଉ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମଣ୍ଡଳୀରେ ନାହିଁ। ଏହି ପ୍ରକାର ସାଂସାରିକ ମଣ୍ଡଳୀରେ ପ୍ରଭୁ ମଣ୍ଡଳୀ ଭିତରେ ନାହାନ୍ତି କି ପ୍ରଭୁ ମଣ୍ଡଳୀରେ ନାହାନ୍ତି କି ମଣ୍ଡଳୀର ମଞ୍ଚ ମଧ୍ୟରେ ମଧ୍ୟ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଉପସ୍ଥିତି ନାହିଁ। ଯଦି ମଣ୍ଡଳୀ ଭିତରେ, ମଣ୍ଡଳୀ ମଧ୍ୟରେ ପ୍ରଭୁ ନାହାନ୍ତି ଆଉ ପ୍ରଭୁଙ୍କ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କ ସାନ୍ନିଧ୍ୟ ଯଦି ନାହାନ୍ତି, ତାହେଲେ ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ ଏହି ମଣ୍ଡଳୀ ବାହାରେ ଅଛି, ଈଶ୍ୱରଙ୍କର ସାନ୍ନିଧ୍ୟ ବାହାରେ, ଅର୍ଥାତ୍ ପ୍ରଭୁ ଏ ମଣ୍ଡଳୀ ବାହାରେ ଅଛନ୍ତି। ଯେପରି ଆମେ ଦେଖୁ ପ୍ରକାଶିତ ବାକ୍ୟରେ ଲାଉଦିକା ମଣ୍ଡଳୀ ମଧ୍ୟରେ, ମଣ୍ଡଳୀ ଭିତରେ ପ୍ରଭୁ ନଥିଲେ, ମଣ୍ଡଳୀ ବାହାରେ ଥିଲେ। ଆମେ ଦେଖୁ ପ୍ରକାଶିତ 3 ଅଧ୍ୟାୟ 20 ପଦରେ ସେଠାରେ ଆମେ ଦେଖିବାକୁ ପାଉ, ଏ ଲାଉଦିକା ମଣ୍ଡଳୀରେ ପ୍ରଭୁ ମଣ୍ଡଳୀ ଭିତରେ ନଥିଲେ, ମଣ୍ଡଳୀ ବାହାରେ ଥିଲେ। କାରଣ କ'ଣ? ସାଂସାରିକ ବିଷୟ ମଣ୍ଡଳୀରେ ଥିଲା, ସାଂସାରିକ ମଣ୍ଡଳୀ ସାଂସାରିକ ଭାବରେ ମଣ୍ଡଳୀ ପରିଚାଳିତ ହେଉଥିଲା, ଆଉ ବିଶେଷ କରି ମଣ୍ଡଳୀ ଭିତରେ ରାଜନୀତି ଚାଲିଥିଲା। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେଉଁଠାରେ ସାଂସାରିକ ବିଷୟ ଅଛି ସେଠାରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ନଥାଏ। ଯେଉଁଠାରେ ସାଂସାରିକ ରାଜନୀତି ଅଛି, ଯେଉଁଠାରେ ମଣ୍ଡଳୀ ଭିତରେ ରାଜନୀତିର କାରବାର ଅଛି, କାର୍ଯ୍ୟ ଅଛି, ସେଠାରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନଥାଏ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ। ଆଜି ଯଦି ଦେଖିବା, ଅନେକ ଜାଗାରେ ମିଟିଂ ହୁଏ, ମିଟିଂରେ ମଧ୍ୟ ଆଜି ସାଂସାରିକ ପ୍ରବେଶ କରେ। ଅନେକ ମିଟିଂ କରୁଥିବା ଲୋକମାନଙ୍କ ପାଇଁ, ବ୍ୟକ୍ତିମାନଙ୍କ ପାଇଁ ଲାଭ ସ୍ୱାର୍ଥ ପାଇଁ ହୁଏ, ଫାଇଦା ପାଇଁ ହୁଏ। ପ୍ରଭୁଙ୍କର ଲାଭ ହେଇନଥାଏ ସେଠାରେ। ପ୍ରଭୁଙ୍କ ନାମ ଗୌରବ। କେବଳ ଲୋକମାନଙ୍କର ଲାଭ ହୋଇଥାଏ। ଆଜି ଅନେକ ମିଟିଂରେ ଡେନ୍ସରେ, ଷ୍ଟାଇଲରେ, କିନ୍ତୁ ଡେନ୍ସରେ ଥାନ୍ତି, ଷ୍ଟାଇଲରେ ଥାନ୍ତି, କିନ୍ତୁ ବାକ୍ୟରେ ନାହିଁ କି ଜୀବନ ପରିବର୍ତ୍ତନ ହୁଏ ନାହିଁ। ଅନେକ ମିଟିଂରେ ସେଠାରେ ଡେନ୍ସ ଥାଏ, ଷ୍ଟାଇଲ ଥାଏ, ହଁ, ବାକ୍ୟ ମଧ୍ୟ ଥାଏ, କିନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନଙ୍କର ଜୀବନ ପରିବର୍ତ୍ତନ ହେଉନାହିଁ। ଅନେକ ମିଟିଂ ଅଛି, ଅନେକ ସଭା ମଧ୍ୟରେ ରହିଅଛି। କାହିଁକି? ଯେଉଁଠାରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ନାହିଁ, ଯେଉଁଠାରେ ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟ ନାହିଁ, ଯେଉଁଠାରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ, ସେଠାରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ କେବଳ ସାଂସାରିକର ବିଷୟ ରହିଥାଏ। ଆଉ ଅନେକ ମଣ୍ଡଳୀ, ଆଉ କେତୋଟି ମିଟିଂ ମଧ୍ୟରେ, ମୁଁ କହୁନାହିଁ ସମସ୍ତ ମିଟିଂରେ, ସମସ୍ତ ସଭାରେ ଏହି ପ୍ରକାର ଚାଲୁଛି, ନୁହଁ, ତାହା ମଧ୍ୟ ଭୁଲ ଅଟେ। କିନ୍ତୁ ଅନେକ ଏ ପ୍ରକାର କେତେ ସଭା, ଅନେକ ମିଟିଂ ଅଛି ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କର ଜୀବନରେ ଅନୁତାପ ଆସେ, ସମୀକ୍ଷା ଆସେ, ସମର୍ପିତ ହେବା ଜୀବନ ଆସେ ଓ ପରିବର୍ତ୍ତନ ଅନେକଙ୍କ ଜୀବନରେ ମିଳିଥାଏ, ଆମେ ଦେଖିପାରିଥାଉ। ଯାହା ପ୍ରଭୁଙ୍କ ସାନ୍ନିଧ୍ୟ ଥାଏ, ଯାହା ପ୍ରଭୁଙ୍କ ଉପସ୍ଥିତି ଥାଏ, ଆଉ ଯାହା ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ସେଠାରେ ହେବାର ଆମେ ଦେଖିଥାଉ। ସେଠାରେ ଶାରୀରିକ ନଥାଏ, ସାଂସାରିକ ବିଷୟ ନଥାଏ। ପ୍ରଭୁଙ୍କ ନାମ ଗୌରବ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଯେଉଁ ମିଟିଂରେ ଅନେକ ଲୋକ ପରିବର୍ତ୍ତନ ହୁଅନ୍ତି, ଯେଉଁ ମିଟିଂରେ ଅନେକ ଲୋକ ପାପକୁ ଅନୁତାପ କରନ୍ତି, ପାପକୁ ଛାଡ଼ନ୍ତି, ସମୀକ୍ଷା କରନ୍ତି, ନିଜକୁ ଦେଖନ୍ତି, ନିଜ ଭୁଲକୁ ଜାଣନ୍ତି, ନିଜର ପାପ ଦୋଷ ଭୁଲକୁ ପ୍ରଭୁଙ୍କର ପାଦତଳେ ସମର୍ପିତ ହେଇକି ସେମାନେ ଅନୁତାପ କ୍ରନ୍ଦନ ସହିତ, ସମୀକ୍ଷାର ସହିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି ଏବଂ ପ୍ରିୟ ଈଶ୍ୱରଙ୍କର ଲୋକମାନେ ଦେଖିବାକୁ ପାଉ ଜୀବନ ବଦଳିଥାଏ, ଜୀବନ ପରିବର୍ତ୍ତନ ହେଇଯାଇଥାଏ ସେମାନେ। କାରଣ ସାଂସାରିକ ଥିଲା ଜାଗାରେ ଏସବୁ ଘଟେ ନାହିଁ। ଯେଉଁଠାରେ ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବା ସ୍ଥାନରେ ଏହି ପ୍ରକାର ଅନୁତାପ ଥାଏ, ସମୀକ୍ଷା ଥାଏ, ସମର୍ପଣ ଥାଏ, ଜୀବନ ବଦଳି ଯିବାର ବିଷୟ ଦେଖାଯାଇଥାଏ। କିନ୍ତୁ ଆଜି ପ୍ରେଷଙ୍କ ଲୋକମାନେ ଅନେକ ଜାଗାରେ ସାଂସାରିକ ବିଷୟ ପ୍ରବେଶ କରିଥିବା ସକାଶୁ ଅନେକ ଜାଗାରେ ଏହି ଈଶ୍ୱରଙ୍କର ପ୍ରେମ ଦେଖାଯାଉନାହିଁ। ସାଂସାରିକ ପ୍ରେମ, ସାଂସାରିକ ବିଷୟ ଦେଖାଯାଉଛି, ଯଦ୍ୱାରା ଅନେକ ସ୍ଥାନରେ, ଅନେକ ସଭାରେ, ଅନେକ ମିଟିଂରେ, ଅନେକ ମଣ୍ଡଳୀରେ, ଅନେକ ବ୍ୟକ୍ତିମାନଙ୍କ ଜୀବନର ଠାରୁ ପ୍ରଭୁ ଆଜି ବାହାରେ ଛିଡ଼ା ହେଇଅଛନ୍ତି। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହିପରି ସାଂସାରିକ ଦଳମାନଙ୍କ ଲୋକଠାରୁ ସାବଧାନ ହେଇକି ରହିବା ଦରକାର। ଏହିପରି ସାଂସାରିକ ଦଳମାନଙ୍କ ଜୀବନ ସ୍ୱଭାବ ଚରିତ୍ର ଠାରୁ ଆମେ ଅଲଗା ହେଇ ରହିବା ଦରକାର, ଯଦ୍ୱାରା କି ଯାହା ଲେଖାଯାଇଛି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହୁନି ଆପଣମାନଙ୍କୁ ସେମାନଙ୍କ ନିକଟରେ ମିଶନ୍ତୁ ନାହିଁ, ସେମାନଙ୍କ ଠାରେ କଥା ହୁଅନ୍ତୁ ନାହିଁ, ସେମାନଙ୍କ ଠାରେ ମିଳାମିଶା କରନ୍ତୁ ନାହିଁ କି ସହଭାଗିତା ରଖନ୍ତୁ ନାହିଁ, ଏହା କହୁନାହିଁ। କିନ୍ତୁ ବାକ୍ୟ ଗୋଟିଏ ବିଷୟ କରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ବୋଲି ଖମିର, ଟିକେ ବୋଲି ଖମିର ସମସ୍ତ ବିଷୟକୁ ଖମିରମୟ କରିଦିଏ। ଯେପରି ସେହି ଅଳ୍ପ ସୁଯୋଗ, ଅଳ୍ପ ବିଷୟ, ଅଳ୍ପ ସାଂସାରିକ, ଅଳ୍ପ ବାହିକ, ଅଳ୍ପ ଏହି ଜାଗତିକ ବିଷୟ ଦ୍ୱାରା ଆପଣଙ୍କର ଜୀବନ ଯେପରି ସମ୍ପୂର୍ଣ୍ଣ ସାଂସାରିକ ଭାବରେ ବଦଳି ନଯାଏ, ମୁଁ କହିବାର କାରଣ ଏହା ଅଟେ। ଏଣୁ ଆସୁ ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏହି ପ୍ରକାର ସାଂସାରିକ ଦଳର ଲୋକମାନଙ୍କ ଠାରୁ ବାକ୍ୟ ଅନୁସାରେ ଆମେ ଯେପରି ବଞ୍ଚିକି ରହିବା, ପୃଥକ ହେଇ ରହିବା, ମିଶ୍ରିତ ଖ୍ରୀଷ୍ଟିଆନମାନଙ୍କ ଠାରୁ ସାବଧାନ ହେଇକି ରହିବା, ଯେପରି ଆମ ଜୀବନ ସାଂସାରିକ ଭାବରେ ବଦଳି ନଯାଉ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସ୍ୱଳ୍ପ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.